2019 ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ରାଜ୍ୟରେ କିପରି ରହିଛି ପ୍ରସ୍ତୁତି, ସେ ନେଇ ସମୀକ୍ଷା କରୁଛନ୍ତି ମୁଖ୍ୟ ନିର୍ବାଚନ କମିଶନଙ୍କ ଟିମ୍। 6 ଜଣିଆ ପ୍ରତିନିଧି ଦଳ ଆଜି ବିଭିନ୍ନ ରାଜନୈତିକ ଦଳ ସହିତ ପୃଥକ ପୃଥକ ଆଲୋଚନା କରୁଛନ୍ତି। ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କ ଟିମ୍କୁ ଭେଟିଛନ୍ତି। ସରକାରୀ କଳ ବୁଥକୁ ଅପବ୍ୟବହାର କରିପାରେ ବୋଲି ଅଭିଯୋଗ କରିଛନ୍ତି ଭୃଗୁ ବକ୍ସିପାତ୍ର। ବିଜୁ ଯୁବ ବାହିନୀ ଏକ ସରକାରୀ କାର୍ଯ୍ୟକ୍ରମ, ତାକୁ ଦଳୀୟ ହିସାବରେ ବ୍ୟବହାର କରାଯାଉଛି। ପଞ୍ଚାୟତ ନିର୍ବାଚନରେ ଅନେକ ହିଂସାକାଣ୍ଡ ଘଟିଛି। ସାଧାରଣ ନିର୍ବାଚନରେ ମଧ୍ୟ ଏଭଳି ଆଶଙ୍କା କରାଯାଉଛି। ବିଭିନ୍ନ ସ୍କିମ୍ ଦ୍ୱାରା ବିଜେଡି ଲୋକଙ୍କୁ ଆକୃଷ୍ଟ କରୁଥିବା ଭୃଗୁ ବକ୍ସିପାତ୍ର ଅଭିଯୋଗ ଆଣିଛନ୍ତି। ସେଭଳି କଂଗ୍ରେସ ମଧ୍ୟ ଇସିଆଇକୁ ଟିମ୍କୁ ଭେଟିଛି। ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଇସିଆଇଙ୍କୁ ଭେଟିଛି। ନିର୍ବାଚନରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଅର୍ଥବଳ, ବାହୁବଳ ପ୍ରୟୋଗ କରୁଛନ୍ତି ବୋଲି କହିଛନ୍ତି ନରସିଂହ ମିଶ୍ର। ସେଭଳି ବିଜେଡି ମଧ୍ୟ ନିର୍ବାଚନ କମିଶନଙ୍କ ଆଗରେ ନିଜର ମତ ରଖିଛି। ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ଉପରେ ମତ ରଖିଛି ଦଳ। ନିର୍ବାଚନ ବେଳେ କଳା ଧନ ବ୍ୟବହାର ଏବଂ ଅପରାଧିକ କାର୍ଯ୍ୟକଳାପ ଅଧିକ ଦେଖିବାକୁ ମିଳିଥାଏ। ରାଜ୍ୟ ବାହାରୁ ଯେଉଁଭଳି ଭାବେ କଳାଧନ ରାଜ୍ୟକୁ ନ ଆସେ, ସେଥିପାଇଁ ଭିଜିଲାନ୍ସ ଅଧିକ ସଜାଗ ରହିବା ଆବଶ୍ୟକ। ସେଭଳି ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ଏବଂ ବିଜ୍ଞାପନ ଉପରେ ମଧ୍ୟ ନଜର ରଖିବା ପାଇଁ ଦଳ ପକ୍ଷରୁ କମିଶନଙ୍କ ଆଗରେ କୁହାଯାଇଛି। ରାଜନେତାଙ୍କ ପରେ ଜିଲ୍ଲା ନିର୍ବାଚନ ଅଧିକାରୀ, ଆରଡିସି, ପୋଲିସ ଆଇଜି ଏବଂ ବିଭିନ୍ନ ସରକାରୀ ଅଧିକାରୀଙ୍କ ସହିତ ନିର୍ବାଚନୀ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରୁଛନ୍ତି ମୁଖ୍ୟ ନିର୍ବାଚନ କମିଶନଙ୍କ ଟିମ୍। ଏହି ଟିମ୍ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଓଡ଼ିଶାରେ ରହିବେ।
ଚିଫ୍ ଇଲେକ୍ସନ କମିଶନ, ତାଙ୍କର ଇଲେକ୍ସନ କମିଶନ ଟିମ୍, ସେମାନେ ସ୍ୱାଭାବିକ ଭାବରେ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ରାଜ୍ୟକୁ ଯାଇ ସମସ୍ତ ରାଜନୈତିକ ଦଳଙ୍କର ପ୍ରମୁଖ ଲୋକଙ୍କୁ ଭେଟି ତାଙ୍କର ମତାମତ ଲୋଡ଼ୁଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ମଧ୍ୟ ଇଲେକ୍ସନ କମିଶନ ନିମନ୍ତ୍ରଣ କରିଥିଲା। ଆମେ ଆସିକରି ଭେଟିକି ଓଡ଼ିଶାର ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଭାରତ ବର୍ଷର ବହୁ କମ୍ ରାଜ୍ୟରେ ଯେଉଁଠିକି ସାଧାରଣ ନିର୍ବାଚନରେ ସଂସଦୀୟ ପାଇଁ, ସଂସଦ ପାଇଁ ଏବଂ ବିଧାନସଭା ପାଇଁ ଏକା ସାଙ୍ଗରେ ନିର୍ବାଚନ ହେଉଛି। ତେଣୁ ଆମର ଯେଉଁ ଯେଉଁ କଥା ଥିଲା, ବିଭିନ୍ନ ବୁଥକୁ ନେଇକରି, ସେନ୍ସିଟିଭ ବୁଥକୁ ନେଇକରି, ସରକାରୀ କଳର ଅପବ୍ୟବହାର କରିବାର ଆଶଙ୍କା ନେଇ, ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ରୂପେ ଯେଉଁଭଳି ଭାବରେ ବ୍ୟବହାର ହେଉଛି ସେ ବିଷୟ ନେଇ, ସରକାରୀ ଅଫିସରମାନେ ନିର୍ବାଚନକୁ ସରକାରୀ ଦଳ ସପକ୍ଷରେ ନିୟନ୍ତ୍ରଣ କରିବା ନେଇ, ଏ ସମସ୍ତ କଥା ନେଇ ଆମେ ଇଲେକ୍ସନ କମିଶନକୁ ଆମେ ଆମର ଇମ୍ପ୍ରେସନ ରଖିଛୁ।
ଫେୟାର ଇଲେକ୍ସନ ହଉ, ନିରପେକ୍ଷ ନିର୍ବାଚନ ହଉ, ଇଏ ତ ଥିଲା ଦାବି ମୋଟାମୋଟି। ଯାହା ଆମର ସନ୍ଦେହ ଥିଲା, ସମସ୍ତ ସନ୍ଦେହ ତାଙ୍କୁ ପ୍ରକାଶ କରି ପରାମର୍ଶ ଦେଇଛୁ ଇଭିଏମ୍ ମେସିନ୍ ଭାବରେ ସମସ୍ତଙ୍କୁ ପରିଚିତ କରିବା ପାଇଁ, ଟ୍ରେନିଂ ଦେବା ପାଇଁ। ସେ ସେଥିରେ ରାଜି ହେଇଛନ୍ତି। ସେ ସମ୍ପର୍କରେ ଟ୍ରେନିଂ ଦିଆଯିବ ଏବଂ ନିର୍ବାଚନ କମିଶନଙ୍କର ଯାହା ସବୁ କଟକଣା ଅଛି, ଯାହା ସବୁ ନିର୍ଦ୍ଦେଶ ଅଛି, ତାକୁ ଠିକ୍ ଭାବରେ କେମିତି ପାଳନ କରାଯାଇପାରିବ, ଏ ସମ୍ପର୍କରେ ଆଲୋଚନା ହେଇଥିଲା।
ଇଲେକ୍ସନ କମିଶନଙ୍କର ଦାୟିତ୍ୱ ହେଲା ରାଜ୍ୟରେ, ସାରା ଦେଶରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ପାଇଁ। ଆମେ ସେ ଦାୟିତ୍ୱ ବିଷୟରେ ଇଲେକ୍ସନ କମିଶନକୁ କହି ଜଣାଇଲୁ କି ବିଜେପୁର ବାଇ ଇଲେକ୍ସନ ସମୟରେ ଯେଉଁ ସବୁ ଘଟଣା ଘଟିଥିଲା, ତାହାର ଯେପରି ପୁନରାବୃତ୍ତି ନ ହୁଏ। କ'ଣ ଘଟିଥିଲା? ପ୍ରଥମେ ହେଲା କି ସେଠି ଯେଉଁ ଭାଇଲେନ୍ସ ହେଇଥିଲା, ସେ ଭାଇଲେନ୍ସର ଯେପରି ପୁନରାବୃତ୍ତି ନ ଘଟେ। ଭାଇଲେନ୍ସର ପଛରେ ବିଜେପିର ଯେଉଁ ନେତାମାନଙ୍କର ହାତ ଥିଲା, ସେମାନଙ୍କ ବିଷୟରେ ଆମେ ଇଲେକ୍ସନ କମିଶନକୁ ଅବଗତ କରାଇଲୁ। ସେକେଣ୍ଡ ଥିଲା କି ପେଟ୍ରୋଲ ପମ୍ପ ମାଧ୍ୟମରେ କ୍ୟାସ୍ର ଯେଉଁ ଟ୍ରାନ୍ସଫର କରାହେଉଛି ଆଉ ସେଇଠି କ୍ୟାସ୍ ରଖାଯାଉଛି, ହୋର୍ଡିଂ କରାଯାଉଛି କି ସେଇ ଜାଗାରୁ ଚାରିଆଡ଼କୁ ଯାଇପାରିବ। ବିଜେପୁର ବାଇ ଇଲେକ୍ସନରେ ସେଇ ବିଷୟ ଆମେ ଇଲେକ୍ସନ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କୁ ଜଣେଇଥିଲୁ। ସେଇ ବିଷୟରେ ଆମେ ଇଲେକ୍ସନ କମିଶନକୁ ମଧ୍ୟ ଅବଗତ କରାଇଲୁ ଏବେ କି ସେଇ ଜିନିଷଟାକୁ ତା ଉପରେ ଦୃଢ଼ ନଜର ରଖିବା ପାଇଁ ପଡ଼ିବ।
ବିଶେଷ କରି କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ କହିଲୁ ଯେ ଇଭିଏମ୍ ମେସିନ୍ ତାର କ୍ରେଡିବିଲିଟି ହରାଇଲାଣି, ତେଣୁ ତାକୁ ଉଠେଇକିରି ପୁଣି ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ବ୍ୟାଲେଟ୍ ପେପର। ଦ୍ୱିତୀୟରେ ଆପଣ ଦେଖୁଛନ୍ତି ଏ ଯେମିତି ଦୁର୍ଗା ବାହିନୀ ସବୁ କରିଛନ୍ତି, ବନରକ୍ଷା ବନବାସୀ ରକ୍ଷା ସବୁ ନାଁରେ ଯେଉଁ କରିଛନ୍ତି କମ୍ୟୁନାଲ ଫୋର୍ସେସ୍ ଆଦିବାସୀ ଅଞ୍ଚଳମାନଙ୍କରେ, ଏବଂ ଓଡ଼ିଶାରେ ମଧ୍ୟ ବିଜୁ ବାହିନୀ ହେଇଛି। ଏ ବାହିନୀ ଯାକୁ ବନ୍ଦ କରନ୍ତୁ, ନହେଲେ ନିରପେକ୍ଷତା ହେବନି।